ଉଠିଲାଣି ପାଣି। ଆସନ୍ତା କାଲିକୁ 11।
ମାଛ ଆସୁଛନ୍ତି ନା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମୟୂରଭଞ୍ଜ ଅନିଲ ଆଉ ଗୋଟେ ବ୍ଲଗ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ତାରିଖ ହେଉଛି 13 ଅଗଷ୍ଟ 2026। ତ ମୟୂରଭଞ୍ଜ କେଉଁଝରରେ ପ୍ରବଳ ବର୍ଷା ଜାଣିପାରୁଛନ୍ତି। ତ ପାଣି ଦେଖିବାକୁ ଆମେ ଆସିଥିଲୁ ବୈତରଣୀ ନଦୀକୁ, ହେଲା। ବୈତରଣୀ ନଦୀକୁ ଆମେ ଆସିଛୁ ପାଣି ଦେଖିବାକୁ। ତ ଚାଲନ୍ତୁ ଦେଖାଉଛି। ଏଇଟା ମୋ ଗାଡ଼ି, ଏଇଠି ମୋ ହେଲମେଟ୍ ରହିଲା। ଆଉ ବର୍ତ୍ତମାନ ଆମେ ଅଛୁ ପାଟଣା ଶିବ ମନ୍ଦିରଙ୍କ ପାଖରେ, ହେଲା। ଶିବ ମନ୍ଦିର ପାଖରେ ଅଛୁ, ଏଇଟା ପଛପଟେ। ତ ଚାଲନ୍ତୁ ଏବେ ଦେଖିବା ବୈତରଣୀ ନଦୀରେ ପାଣି କେତେ ଦୂର ଆସୁଛି, ହେଲା।
8 ମିଟର ଉଠିଲାଣି ପାଣି। ଆସନ୍ତା କାଲିକୁ 11 ମିଟର ଉଠିଯିବ।
ଭାଇ, ଏଇଟା ହେଉଛି ବୈତରଣୀ ନଦୀ ନା? ସେ ଭାଇମାନେ ତ ମାଛ ଧରୁଛନ୍ତି। ଆଉ ଏଇଠି ଦେଖନ୍ତୁ ଗୋଟେ ମିଟରଟା ଅଛି, କେତେ ପାଣି ଉଠେ। ଏଇ ପାଖାପାଖି ଆମର 8 ମିଟର 7 ମିଟର ବୁଡ଼ିଗଲାଣି, 8 ମିଟର ପହଞ୍ଚିଯିବ ଆଉ କମ୍। ଦେଖନ୍ତୁ, ଏଇଟା ହେଉଛି ପାଟଣା ଶିବ ମନ୍ଦିର। ଆରଥର ଯୋଉ ବାତ୍ୟା ପାଣିଟା ଆସିଥିଲା ସାଙ୍ଗମାନେ, ଏଇଟା ସବୁ ବୁଡ଼ି ଯାଇଥିଲା, ହେଲା। ଏଇଟା ସବୁ ବୁଡ଼ି ଯାଇଥିଲା। ତ ଏଇ ଝଡ଼ିଟାରେ ଏତେ ପାଣି ଆସିନାହିଁ, ଏବେ ଏବେ ଆସୁଛି। ଦେଖାଯାଉ ଯଦି ରାତି ସୁଦ୍ଧା ବର୍ଷା ଆହୁରି ହେବ ତାହେଲେ ଆଜି ପୁଣି ଆଉ ଥରେ ପୁଲ ବୁଡ଼ିଯିବ। ଆରଥରକ ଏ ମିଟର କଣ୍ଟା ଯେତେ ମିଟର ଦେଖୁଛନ୍ତି, ପୁରା ମିଟର ପୁରା ବୁଡ଼ି ଯାଇଥିଲା। ଦେଖନ୍ତୁ ପାଣି ବହୁତ ଜୋର ଆସିଛି। ଆଉ ଇଏ ହେଉଛି ସେଇ ପାଟଣା ମନ୍ଦିର। ଏଇ ପଡ଼ିଲା, ଦେଖିବା ଭାଇଙ୍କର କେତେ ମାଛ ଆସିଛି। ଏ ଦେଖନ୍ତୁ ମାଛ ଆସିଛନ୍ତି ନା? ନାଇଁ, ମାଛ ଆସିନି।
ଗୋଟେ ବଡ ମାଛ ଲାଗିଲେ ଭଲ।
ଭାଇ, ଯୋଉ ରେଟ୍ରେ ପାଣି ଦେଖିବାକୁ ଆସିଥିଲି ସେଇ ରେଟ୍ରେ ପାଣି ଆସିନି ବୈତରଣୀ ନଦୀରେ, ବହୁତ କମ୍ ଆସିଛି ପାଣି। ସେଇ ବି ଯେତିକି ଆସିଛି ବହୁତ ଆସିଛି, କିନ୍ତୁ ଆରଥର ପୁରା ପୁଲ ପହଞ୍ଚି ଯାଇଥିଲା ପାଣି। ତ ସେଇ ରେଟ୍ରେ ପାଣି ଆସିବ ବୋଲି ଭାବିକି ପଳେଇ ଆସିଲି, ଦେଖିବାକୁ ପାଣି ଏତେ ଆସିନାହିଁ। ଏବେ ଯିବା ସାଙ୍ଗମାନେ ଆମେ ଭୀମକୁଣ୍ଡକୁ, ହେଲା। ଭୀମକୁଣ୍ଡରେ ବହୁତ ପାଣି ହେଇଥିବ, କାରଣ ଶାଖା ନଦୀ ଗୁଡ଼ା ଆମ ତେଲ ନଦୀ ଆଉ କ'ଣ କ'ଣ ଯୋଉ ଶାଖା ନଦୀ ଗୁଡ଼ା ସବୁ ଅଛି ତଳେ ମିଶି ଯାଇକି ଏଇ ନଦୀରେ, ଯାହାଫଳରେ କି ଆମର ଭୀମକୁଣ୍ଡ ଉପରଟା ଟିକେ ବେଶୀ ପାଣି ଚାଲେ। ତ ଯିବା ଏବେ। ଆଉ ଏଇଠି ପାଣି ସୁଅଟା ବହୁତ ଜୋର ଚାଲିଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଦେଖିପାରୁଛନ୍ତି ଏଇଟା ପାଟଣା ଶିବ ମନ୍ଦିର, ଏଇଟା ହଉଛି ଗେଟ୍। ଗେଟ୍ ଏବେ ବନ୍ଦ ଅଛି ସାଙ୍ଗମାନେ। ଏଠି ପାଣି ସୁଅଟା ଦେଖନ୍ତୁ କେତେ ଭୟଙ୍କର ଦେଖାଯାଉଛି। ଏଇଟା ହଉଛି ବ୍ରିଜଟା, ଏଇ ବ୍ରିଜ ଦେଇକି ଆମେ ଆସିଲୁ।
ଏଇ ଯେତିକିରୁ ଇଏ ହଉଛି
କୁହନ୍ତୁ।
ଆମର, ଏଇ ଯେତିକିରୁ ପାଣି ଦେଖନ୍ତୁ ଏଇଠି ଢେଉ ମାରୁଛି, ସେତିକିରୁ ପାଉଚ ଅଛି।
ହଁ, ଏଟା ପାହାଚ ଅଛି, ମାନେ ଏଇ ପାହାଚ, ଏଇ ପାହାଚଟା।
ହଁ, ସେଇ ସେତିକି। ଏଇଟା ସେ ଢେଉଟା ମାରିକି ଯାଉଛି ନାହିଁ, ସେଇଠି ଯାଏଁ ସେତିକି ଯାଇ ପାଉଚ ଅଛି, ତାପରଟା ଫାଙ୍କା।
ହଁ, ଏଇ ଢେଉ ଯେତେ ମାରୁଛି ନା।
ହଁ, ସେଇ ଢେଉ ଶେଷ ଢେଉ।
ତ ସାର୍ କହିବାର କଥା ଢେଉ ଯେତେ ମାରୁଛି ସେତିକି ପର୍ଯ୍ୟନ୍ତ ପୁରା ଏମିତି ପାହାଚ ଅଛି, ହେଲା। ଦେଖିପାରୁଛନ୍ତି ଏମିତି ପାହାଚ, ତ ପାହାଚ ସେଇ ଢେଉ ପର୍ଯ୍ୟନ୍ତ ଅଛି। ତାହେଲେ କେତେ ଓସାର ଜାଗାଟା ପୁରା ଏବେ ପାଣି ପୁରା ବୁଡ଼ି ଯାଇଛି। ଆଉ ଅଧିକା ଯଦି ପାଣି ଆସିବ ଏଇଟା ବି ବୁଡ଼ି ଯାଇପାରେ ପୁରା।
ସାଙ୍ଗମାନେ ବିଶ୍ୱାସ କରିବେ ନାହିଁ, ଏଠି ଆମେ ପାଖାପାଖି ଅଧଘଣ୍ଟା ରହିଲୁଣି, ଫଟୋ ଫଟୋ ଉଠଉଥିଲୁ ହେଲା। ମାନେ ଏଇ ତଳେ ଯାଉଥିଲା ପାହାଚ 3-4ଟା ବୁଡ଼ିଗଲାଣି।
ପୁରା ଏଇଟା ଫାଇନାଲ ମନ୍ଦିର।
ହଁ, ଏଟା ପୁରା ଦେଖି ଦେଖି 3-4ଟା ବୁଡ଼ିଗଲାଣି। ଆହୁରି ବହୁତ ଗୁଡେ ପାହାଚ ଅଛି, 1 2 3 4 5 6 7 8 9 10 11, ଆଉ 11ଟା ପାହାଚ ବାକି ରହିଛି। ଆଉ ସେଠି ମିଟର ଥିଲା, ମିଟର ବି 8 ମିଟର ଉପରକୁ ପଳେଇଲାଣି ପାଣି। ଆଉ ଲୋକମାନେ ଦେଖନ୍ତୁ ପୁରା ବ୍ରିଜରେ ପୁରା ବହୁତ ଲୋକ ଆସିଲେଣି ନଈ ବଢି ଦେଖିବା ପାଇଁ। ଯଦି ଆପଣମାନେ ଆସିନାହାନ୍ତି ଥରେ ଆସନ୍ତୁ ବୈତରଣୀ ନଦୀକୁ, ଏମିତି ବର୍ଷା ପାଗରେ ଟିକେ ନଈ ବଢି ଦେଖିକି ଯିବେ।
ଦେଖନ୍ତୁ ଆମ ଭଳିଆ
ଆମେ ବର୍ଷା ଟିକେ ହେଲେ ମାନେ ନଈ ବଢି ଦେଖିବାକୁ ପଳେଇ ଆସୁ।
ସାରେ ସବୁଠୁ ଭଲ ଘର ଛୁଆ ମାନଙ୍କୁ ଯଦି ଆଣିବେ ନଈ ବଢି ରଚନା ଲେଖିବାକୁ କଷ୍ଟ ହବ ନାହିଁ।
ହଁ, ଏଇ ଦେଖନ୍ତୁ ଉପରେ କେମିତି ବଡ ବଡ ଟ୍ରକ୍ ଯାଉଛି, ଏଟା ସବୁ କେଉଁଝରରୁ ଆସୁଛି। ଆଉ ହେଲା, ଇଏ ହଉଛି ପାଟଣା ଶିବ ମନ୍ଦିର ପାଖରେ ଥିବା ବୈତରଣୀ ନଦୀରେ ଆମେ ଅଛୁ। ଆଉ ଆମେ ଯିବା ଏବେ ଟିକେ ଭୀମକୁଣ୍ଡ ପାଖକୁ।
ନା
ଭୀମକୁଣ୍ଡରେ ବହୁତ ପାଣି ଆସିବ, କାରଣ ଶାଖା ନଦୀ ଗୁଡା ତଳେ ରହିଗଲା, ଆଉ ସେଇ ନଦୀ ଗୁଡାର ପାଣି ତଳ ଆଡେ ବହୁତ ମିଶୁଥିବ ହେଲା। ଦେଖନ୍ତୁ କେମିତି ଢେଉ ମାରୁଛି, ପୁରା ସମୁଦ୍ର ଭଳିଆ ଏଇଠି ଢେଉ ମାରୁଛି। ଏଇ ଦେଖନ୍ତୁ,
ସମୁଦ୍ରଟା ଆଉ
ସମୁଦ୍ର ନୁହେଁ, ସମୁଦ୍ର ଭଳିଆ ଢେଉ ମାରୁଛି। ଏଇ ଦେଖନ୍ତୁ, ଏଇ ଗୋଟେ ଯେତେବେଳେ ମାଛ ଧରୁଥିଲା ସେଇ ଭାଇଟା ସେଠି, ସେଇ ସେଟା ବୁଡିଗଲାଣି, ସେ ଡରିକି ପଳେଇଲାଣି।
ବେଶୀ ପାଣି ହେଲା ବେଳେ ପଳେଇଲା। ଭିଡିଓ ଚାଲିଛି ନା ଚାଲିଛି ଭାଇ ଭିଡିଓ।
ଏ ଦେଖନ୍ତୁ, ସେତେବେଳେ 8 ମିଟର ଦେଖାଯାଉଥିଲା, 8 ମିଟର ବୁଡି ସାରିକି 20 ପହଞ୍ଚିଗଲାଣି, ଆଉ କେତେ 9 ମିଟର ହେଇଯିବ ଆଉ କମ୍।
ଆମେ 7 70ରେ ଆସିଥିଲୁ, 7:70।
ଆଉ ଦେଖନ୍ତୁ ଉପରେ କେତେ ସାରା ଲୋକ ଆସିଲେଣି। ହେଲା, ଏଇ ଜଣେ ଭାଇ ଆସନ୍ତି ନା ଫିଙ୍ଗା ଜାଲ ନେଇକି, ଦେଖିବା କେତେ ମାଛ ପଡୁଛନ୍ତି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମାଛ ପଡ଼ିବ ଦେଖିବା।
ଚାଲୋ,
ଆମର ଓଡ଼ିଶା ମନ ଖୁସି ହେଲା ଏବେ ଟିକେ। ଭିଡିଓଟା କ୍ରପ୍ କରିକି
ଧୀରେ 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 ପାଣି ବଢୁଛି। ଇଏ ହଉଛି ଆମର ଓଡିଶା ନଦୀ, ମାନେ ଗଙ୍ଗା ନଦୀ, ଏଇଟା ଗୋଟେ ପବିତ୍ର ନଦୀ।
ଗଙ୍ଗା
ଆଉ ବୈତରଣୀ ନଦୀଟା ଗୋଟେ ପବିତ୍ର ନଦୀ ନାହିଁ ନା? ନା ନା, ଆମର ଯେତେ ପବିତ୍ର ନଦୀ ଅଛି ପୁରା ବୈତରଣୀ ନଦୀ ଗୋଟେ। ଦେଖିବ ବୈତରଣୀ ନଦୀ କୂଳେ କୂଳେ ବହୁତ ଶିବ ମନ୍ଦିର ଥିବ। ଏଇଠି ଦେଖନ୍ତୁ ଭାଇ ଜଣେ ଫିଙ୍ଗିବେ, ଏଟା ଭସେଇ ନେବ ନାହିଁ ତ ସେଇଠୁ ମାର। ଦେଖିବା ଭାଇ ଫିଙ୍ଗିଛନ୍ତି, ମାଛ ଆସୁଛି କି ନାହିଁ। ଲାଗିଗଲା କୋଉଠି
ଲାଗିଲା।
ପାହାଚ ଗୁଡା, ପଥର ପଥର ଝାଟା ମାଟା ପଳେଇ ଆସିଥିବ।
ହଁ ହଁ, ଲାଗିଛି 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 ଲାଗିଛି,
ସତ
ବହୁତ ପୁରା ଲାଗିଛି।
ଆସୁଛନ୍ତି ନା? ହଁ ଆସନ୍ତି ଆସନ୍ତି। ଏ ଭାଇ ପାଣି ସୁଅଟା ଦେଖ, ଭୟଙ୍କର ଭୟଙ୍କର ଦେଖାଯାଉଛି। ଏଇଠି ଦୃଶ୍ୟଟା ଦେଖନ୍ତୁ, ପୁଲରେ ଏବେ କେମିତି ଲୋକ। ଏ ଲୋକାଲ ଲୋକ ଜାଣିଥିବେ।
ମାନେ ସେତିକି ସେଇ ପାଉଚ ଅଛି ହେଲା ନା, ସେଟା ଭୁଲରେ ଯଦି
ଏ ଭାଇ ଜାଣି କଣ୍ଟିଆ ମାଛଟା, ବଡ ମାଛଟା ଜାଣିଛନ୍ତି ଆଉ କେଠି ମାଛ ଅଛନ୍ତି। ଏଇଟା ଦେଖନ୍ତୁ ଗୋଟେ କଣ୍ଟିଆ ମାଛ ଭାଇ ଫିଙ୍ଗିକି ଆଣିଲେ।
କୋଉଠି ଯିବ ରେ ଭାଇ?
ଭାଇ ସେପଟେ ଯାଅ ନାହିଁ, ପାଣି ସୁଅ ଜୋର ଅଛି।
ସେପଟେ ନାହିଁ, ସେପଟେ ନାହିଁ ଭାଇ, ବୁଡିବ ଭାଇ, ଡରୁନା ଭାଇ, ତୁ ପଳେଇ ପକେଇଲା ତୁ ହାତ ଆହୁରି ପଳେଇ। ଭିଡିଓ ଚାଲୁଥାଉ ହେଲା।
ସେଟା ପଥର ଅଛି ନା? ପଥର ଖାଲ ଅଛି ନା?
ପାହାଚ ଅଛି ବା।
ସେ କୁଣ ଗୁଡାରେ ମାଛ ଅଛନ୍ତି ନା?
ଉଠି ଯାଉ ଉଠି ଯାଉ, ପାଣି ଏତେ ଜୋରେ ଭାରି ଡର ଲାଗିଲାଣି।
ଏ ଭାଇ ଡରୁ ନାହାନ୍ତି, ଏତେ ଜୋର ପାଣି ଆସୁଛି, ତଳେ ଯାଇକି ମାଛ ଧରୁଛନ୍ତି।
ଡରି ପଳେଇ।
ହଁ ମାନେ ଭାଇ ସେ ମାଛ ଧରୁଛନ୍ତି, ଆମକୁ ଡର ଲାଗୁଛି, ଏତେ ଜୋର ପାଣି ଆସୁଛି। ଆଉ ଏଇଟା ମନ୍ଦିର ଭିତରକୁ ଯାଇଥାନ୍ତେ କିସ, ମାନେ ଗେଟ୍ ଫେଟ୍ ସବୁ ବନ୍ଦ ଅଛି। ଆଉ ଭାଇଙ୍କର ମଜା ଆସିଯାଉଛି, ଗୋଟେ କଣ୍ଟିଆ ମାଛ ଧରିଦେଲେଣି ନା, ସେ ଆହୁରି କଣ୍ଟିଆ ମାଛ ଧରିବାକୁ ଇଚ୍ଛା ହଉଛି ତାଙ୍କର।
ଚାଲନ୍ତୁ ଏବେ ଯିବା ଟିକେ ବ୍ରିଜ ଉପରକୁ, ବ୍ରିଜ ଉପରକୁ ଯିବା। ଏଇ ଆଉ ଗୋଟେ ଆସିଲା, ଚାଲ ବ୍ରିଜ ଉପରକୁ ଯିବା, ବ୍ରିଜ ଉପରକୁ, ବ୍ରିଜ। ଭାଇ ପୁରା ପୋଜ କରିଦେଲେ। ଏଇ ମାଛ ଏଠି ଖାଲି ଖାଲି କେମିତି ମାଛ ବାହାରେ କରୁଛନ୍ତି। ଏଇ ଦେଖନ୍ତୁ କେତେ ଲୋକ ଏଗା ସବୁ। ଧୀରେ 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 ଦେଖନ୍ତୁ ପାଣି କେମିତି ପାହାଚକୁ।
ବୁଡ଼ିବ ଏଇନା।
ହଁ, ଏଇନା ପାଣି ବହୁତ ଜୋର ଆସିଲାଣି।
ମୁଁ କହୁଛି ପରା ଘଣ୍ଟା ରହିଲେ।
ଦେଖନ୍ତୁ ଢେଉ କେମିତି ମାରୁଛି, ବାପ କି ପାଣି! ପାଣି ଧୀରେ ଧୀରେ ବଢିବାକୁ ଲାଗୁଛି। ତ ଆମେ ଟିକେ ତଳକୁ ଯିବା ଭାବୁଛେ ଭୀମକୁଣ୍ଡ ଆଡେ। ତ ଚାଲନ୍ତୁ ଏଇଠି ଏତିକ ଦେଖିବା। ପାଣି ଧୀରେ ଧୀରେ ବଢୁଛି, ଆଉ ଟିକେ ରହିଥିଲେ ହେଇଥାନ୍ତା ପାଣି ଆହୁରି ବଢିଆ ଦୃଶ୍ୟଟା ଦେଖିଥାନ୍ତେ। 9 ମିଟର 30 ହେଇଗଲାଣି, 20 ହେଇଥିଲା 30 ହେଇଗଲା, 30 ହେଇଗଲା, 40। ଆମେ ଆଇଲା ବେଳକୁ 8 ବି ହେଇନଥିଲା, 8 ମିଟର ହେଇନଥିଲା।
ବଢି ବଢି ଚାଲିଛି, ବଢି। ହଁ।
ଭାଇ, ଇଏ ହଉଛି ଆମ ପ୍ରଭୁ ଶିବଙ୍କର ମନ୍ଦିର। ଚାଲନ୍ତୁ, ଆମେ ତ ଭିତରକୁ ଏବେ ଯାଇପାରିବା ନାହିଁ, ଗେଟ୍ ବନ୍ଦ ଅଛି। ଏଇଠୁ ଦେଖିଦଉଛି। ଆଉ ଏଇଟା ଭଗବାନଙ୍କ ମନ୍ଦିର, ଆଉ ଏଇଠି ନନ୍ଦୀ ମହାରାଜ ବିରାଜମାନ ହେଇଛନ୍ତି, ଦେଖିପାରୁଛନ୍ତି।
ନନ୍ଦୀ ନନ୍ଦୀ।
ଚାଲନ୍ତୁ ଏବେ ବ୍ରିଜ ଯିବା, ବ୍ରିଜ ଉପରେ ମନ୍ଦିରଟା ବଢିଆ ଥିବ। ଏଇ ଦେଖନ୍ତୁ, ଏଇଟା ହଉଛି ପାଟଣା ଶିବ ମନ୍ଦିର। ଏବେ ଆମେ ଆସିଗଲୁ ବ୍ରିଜ ଉପରକୁ। ଭାଇ, କେତେ ବଡ ବଡ ଗାଡି ଯାଉଛି, ଆମେ ପୁଲ ଉପରେ ଅଛୁ। ଭାଇ, ଡର ଲାଗୁଛି କାଳେ ଭାଙ୍ଗି ଭୁଙ୍ଗା ଯାବ ଯଦି, ଏତେ ଓଜନିଆ ଗାଡି ଯାଉଛନ୍ତି।
ଏଇଗୁଟା
ଭାଇ, ପଛପଟେ ଦେଖୁଛନ୍ତି ଭୟଙ୍କର ପାଣି ଅଛି। ଆମେ ଆମ ଜୀବନ ପାଣି ଲଗେଇକି ଭିଡିଓ ଦେଖିବା ପାଇଁ ଆମେ ପଳେଇ ଆସୁ ପୁଲକୁ। କିଛି ନ ଭାଇ, ଗୋଟେ ଲାଇକ୍ କମେଣ୍ଟ ସେୟାର କରି ସବସ୍କ୍ରାଇବ କରିଦିଅ, ନହେଲେ ମୁଁ ଭାସି ଭାସି କେତେବେଳେ।
ପୋଲଟା ହଲୁଛି ପରା, ଆମେ ଏଇଠି ଛିଡା ହେଇଛୁ।
ଟ୍ରକ୍ ଯେତେବେଳେ ଯାଉଛି ପୋଲ ହଲୁଛି, ସେଇପଟେ ମହାନଦୀ ଭଳିଆ ଦେଖାଯାଉଛି ପାଣିଟା ପୁରା।
ହଁ, ମହାନଦୀ ନା ସିମ ନଦୀ?
ଏଇ
ଏଇଟା ପରା ଆମର ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର ନାହିଁ, ବୈତରଣୀ। ତ ଦେଖନ୍ତୁ ସାଙ୍ଗମାନେ, ବ୍ରିଜ ଉପରୁ ବୈତରଣୀ ନଦୀର କରାଳ ରୂପ ସୁ ସୁ ଗର୍ଜନ କରୁଛି। ଆଉ ଏ ପାଣି ଯୋଉ ଏରିଆକୁ ଏବେ ଯିବ ନା, ସେ ଏରିଆ ପୁରା ଏବେ ପୁରା ବାତ୍ୟା କରିଦବ। ବହୁତ ଜୋର ବହୁତ ଜୋର ପାଣି ଆସିଛି। ଏଇପଟେ ଦେଖନ୍ତୁ, ଆଉ ନଈ ବଢି ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ଏପଟେ। ଏଇପଟେ ଦେଖନ୍ତୁ, ମାନେ ପୁଲ ବୁଡ଼ିବାକୁ ଲାଗିଲାଣି, ଆଉ କମ ପାଣି ଅଛି। ପାଖାପାଖି ସେତେବେଳେ ଆମେ ଥିଲୁ ଯେତେବେଳେ 10 ମିଟର ପାଖାପାଖି ପାଣି ପହଞ୍ଚି ଯାଇଥିଲା, ଏବେ ଆହୁରି ଉପରକୁ ଆସିଲାଣି ପାଣି। ଆଉ ପାହାଚ ବି ଧୀରେ ଧୀରେ ଦେଖନ୍ତୁ ଉପରକୁ ବୁଡ଼ିଲାଣି। ସେତେବେଳେ 11ଟା ଥିଲା, ଆଉ 9ଟା ମାତ୍ର ଅଛି।
ଆମେ ଫଟୋ ଉଠିବି ନାହିଁ ଆପଣଙ୍କର।
ପାଟଣା ମନ୍ଦିର ବୁଲା ସରିଲା, ଆମ ନଦୀ ମାନେ ନଈ ବଢ଼ି ବି ଦେଖା ସରିଲା।
ସାର୍, ଇଏ ଫ୍ରେଶ ଅଛି ତ ସାର୍?
ଏବେ ଆସୁଛୁ ଆମେ ଟିକେ ପେଟ ପୂଜା କରିବାକୁ, ବହୁତ ଜୋର ଭୋକ ଲାଗିଲାଣି।
ଇଏ ଫ୍ରେଶ ଅଛି
ତ ସେଥିପାଇଁ ଏଇଠି ଗୋଟେ ହୋଟେଲ ଆସିଥିଲୁ।
ନା? ଏଇ ଥାଳିଆଟା ଫ୍ରେଶ ଅଛି ନା ନାଇଁ?
ଆଉ ଏଇଟା କିସ ହୋଟେଲ ଏଇଟା? କିସ ହୋଟେଲଟା?
ଏଟା ବାହାରେ ଗଲାବେଳେ ଦେଖିବା।
ହୋଟେଲ ନାଁଟା ମନେ ନାହିଁ, ପଳେଇ ଆସିଲୁ। ଏଇନା ଦେଖନ୍ତୁ ପୁରା ବିରିୟାନୀ ପହଞ୍ଚିଲାଣି। ଚାଲନ୍ତୁ ବିରିୟାନୀ ଏବେ ଖାଇବା ହେଲା। ଆଉ ଏଇଠି ଦେଖନ୍ତୁ ବିରିୟାନୀ କିଭଳିଆ ଦେଇଛନ୍ତି, ଗୋଟେ ଗୋଟେ ହାଣ୍ଡି ଦେଇଛନ୍ତି ହେଲା, ପିତ୍ତଳ ହଣ୍ଡାରେ ଗୋଟେ ହଣ୍ଡାରେ ହାଣ୍ଡି ଦେଇଛନ୍ତି। ଏଇଟା ହାଫ୍ ପ୍ଲେଟଟା ଏଠି 100 ଟଙ୍କା ନେଉଛନ୍ତି। ଫୁଲ୍ ପ୍ଲେଟଟା କେତେ କହିଲେ? 160, 160। ଆଉ ଏଇଟା ଦେଖନ୍ତୁ ଗୋଟେ ତା ସାଥିରେ ଦେଇଛନ୍ତି ରାଇତା, ଆଉ ଏଇଟା ଗୋଟେ ସୁପ୍ ଦେଇଛନ୍ତି, ଚିକେନ୍ ସୁପ୍। ଆଉ ଦେଖିବା ଭିତରେ କେତେ ପିସ୍ ଅଛି ମାଲ ଦେଖିବା, କିନ୍ତୁ ଉପରେ ଗୋଟେ ଅଣ୍ଡାଟା ଅଛି ହେଲା, ଅଣ୍ଡାଟା ଅଛି। ଆଉ ଚିକେନ୍ ରାଇସ୍ଟା ଠିକ୍ ଅଛି ନା?
ହଁ, ରାଇସ୍ ତିଆରି ତ ହେଇନି।
ରାଇସ୍ ଠିକ୍ ଅଛି, ଖାଇକି ଦେଖନ୍ତୁ ଟେଷ୍ଟ କେମିତି ଅଛି। ରିଭ୍ୟୁ ଏପଟେ ରିଭ୍ୟୁଟା ଠିକ୍ ଅଛି ତ? ଚଳିବ ତ? 100 ଟଙ୍କାରେ ହାଫ୍ ପ୍ଲେଟ୍ଟା ଚଳିବ ତ? ଟେଷ୍ଟଟା ସର ସାର୍, ଟେଷ୍ଟଟା କେମିତି ହେଇଛି?
ବଢ଼ିଆ, ଏକ ନମ୍ବର।
ବଢ଼ିଆ ତ? ଚାଲନ୍ତୁ ଏବେ ଟିକେ
ଚାମଚ ଦ୍ୱାରା ହେଇପାରେନି, ତେଣୁ ଆମେ ହାତ।
ଅଣ୍ଡାଟା ବାହାର କରିଦେବା, ଚିକେନ୍ ପିସ୍ଟା ଗୋଟେ ବାହାରିଲା। ଦୂରରେ ଦୂରରେ କର। ଲେଗ୍ ପିସ୍ର ଉପରେ ହାଡ଼ ବାହାରି ପଡ଼ିଲା, ଭିତରେ ମାଂସ ରହିଗଲା। ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି।
ଚଳିବ ସାର୍। ରାକେଶ ସାର୍, କ'ଣ କହିବେ ବିରିୟାନୀକୁ ନେଇ?
ଚଳିବ, ମିଡ୍ରେ ବେଶୀ ଭଲ ନୁହେଁ କି ବେଶୀ ଖରାପ ନାହିଁ, ଚଳନୀୟ। 100 ଟଙ୍କାରେ ଭଲ ଟେଷ୍ଟ ଅଛି। ରାଇତା
ଧରନ୍ତୁ, ମୁଁ ଆଗେ ଖାଇବା ପରେ ଭିଡ଼ିଓ।
ରାଇତାର ସୁପ୍ଟା ଏଇଟା ବଢ଼ିଆ ହେଇଛି, ସୁପ୍ଟା ବଢ଼ିଆ ହେଇଛି।
ବ୍ଲଗର ଲୋକ ମାରିଦେବେ ମଣିଷକୁ।
ଦେଖନ୍ତୁ ଚିକେନଟା, ଏଇଟା ଚିକେନ ବି ଭଲ ସିଝିଛି। ଏଇଟା ଦେଖନ୍ତୁ ପାଟଣା ବଜାର। ଆଉ ଆମେ ଏଇ ରେଷ୍ଟୁରାଣ୍ଟରେ ଖାଇଲୁ ବିରିୟାନୀ, ଫ୍ୟାମିଲି ରେଷ୍ଟୁରାଣ୍ଟ। ମାନେ ଏଠି ହାଫ୍ଟା ନେଉଛନ୍ତି 100 ଟଙ୍କା, ଫୁଲ୍ଟା 160। ତ ହାଫ୍ରେ ଆମକୁ ଦେଇଥିଲେ ଗୋଟେ ପିସ୍ ଚିକେନ୍ ଆଉ ବିରିୟାନୀ ଦେଇଥିଲେ। ଟେଷ୍ଟ ଏତେ ବି ଖାସ୍ ନଥିଲା, ମିଡ଼ିୟମ୍ ରେଞ୍ଜ ଥିଲା, କିନ୍ତୁ ଚିକେନ୍ ପିସ୍ଟା ବହୁତ ଛୋଟ ଥିଲା। କିନ୍ତୁ ଏଠି ଦେଖନ୍ତୁ ଚିତ୍ରରେ ଦେଇଛନ୍ତି, ଫଟୋ ଦେଇଛନ୍ତି ବଡ଼ ବଡ଼ ଲେଗ୍ ପିସ୍, କିନ୍ତୁ ଆମର ତିନି ଜଣ ଭିତରେ କାହାରି ଗୋଟେ ଲେଗ୍ ପିସ୍ ପଡ଼ିଲା ନାହିଁ, ସବୁ ଛୋଟ ଛୋଟ ପିସ୍ ମିଳିଲା ନାହିଁ।
ଧନିଆ ଦେଲେ ଧନିଆ।
ନା, ବିରିୟାନୀ ସବୁ ଖାଲି ବିରିୟାନୀରେ ଚିକେନ୍ ପିସ୍ଟା ଆପଣଙ୍କୁ ସଫିସିଏଣ୍ଟ ଲାଗିଲା କି?
ନା ମ,
ସେ ଛୋଟ ଛୋଟ ପିସ୍ କରୁଛନ୍ତି ଆଉ ଗୋଟେ ଦେଉଛନ୍ତି। ଆଉ
ଗୋଟେ ପିସ୍ ତ ଗୋଟେ ତ ହାଡ଼ ଦେଇଥିଲେ ଆପଣଙ୍କୁ ଏକ୍ସଟ୍ରା, ଆଉ କିଛି ନାହିଁ। ଆଉ
ମାନେ ରେଟ୍ଟା ଟିକେ ହାଇ ଯାଉଛି, 100 ଟଙ୍କା ନେଇ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବିରିୟାନୀ ଫିରିୟାନୀ ଖାଇଦେଲୁ, ପେଟ ପୂଜା ପୁରା ପେଟ ଶାନ୍ତି ହେଇଗଲା। ଏବେ ଯିବା ଆମେ ଭୀମକୁଣ୍ଡ। ଆମର ଗାଡ଼ି ରେଡ଼ି। ଚାଲନ୍ତୁ ଦେଖା ହବ ଏବେ ଡାଇରେକ୍ଟ ଭୀମକୁଣ୍ଡ। ଇଏ ହେଉଛି ପାଟଣା ବଜାର, ସାମପାଟଣା କେନ୍ଦୁଝର।